ଭୁବନେଶ୍ୱରରେ ମର୍ସିଡିଜ୍ରେ ଡ୍ରିଙ୍କ ଆଣ୍ଡ ଡ୍ରାଇଭ୍ ହରର ମାମଲାରେ କିଲର ଡ୍ରାଇଭର ଗିରଫ ହୋଇଛି। ମାତାଲ ହୋଇ ସୌମ୍ୟରଞ୍ଜନ ରଥ ମର୍ସିଡିଜ୍ ଚଳାଉଥିବା ବ୍ରେଥ୍ ଆନାଲାଇଜରରୁ ସ୍ପଷ୍ଟ ହୋଇଛି। ସୌମ୍ୟରଞ୍ଜନ ନିଜ ବାନ୍ଧବୀଙ୍କ ସହିତ କଳିଙ୍ଗ ଷ୍ଟାଡିୟମ ଦେଇ ଜୟଦେବ ବିହାରରୁ ଶାସ୍ତ୍ରୀନଗର ଆଡ଼କୁ ଅତ୍ୟନ୍ତ ଦ୍ରୁତ ଗତିରେ କାର୍ ଚଲାଇ ଆସୁଥିଲେ। କାର୍ ଧକ୍କାରେ ପ୍ରାଣ ହରାଇଥିବା ଦେବୀପ୍ରସାଦଙ୍କ ଘର ଏବେ କାନ୍ଦବୋବାଳିରେ ଫାଟି ପଡୁଛି। ଅଭିଯୁକ୍ତକୁ କଠୋର ଦଣ୍ଡ ଦାବି କରିଛନ୍ତି ମୃତକଙ୍କ ପରିବାର। ଅଭିଯୁକ୍ତକୁ ଫାଶୀ ଦାବି କରିଛନ୍ତି ମୃତକଙ୍କ ଭଉଣୀ।
ରାଜଧାନୀରେ ମର୍ସିଡିଜ୍ ହରର, ବାଇକ୍କୁ ଧକ୍କା ଦେଇ ଘୋଷାଡ଼ି ନେଲା 100 ମିଟର। ଡ୍ରଙ୍କନ୍ ଡ୍ରାଇଭ୍ରେ ଗଲା ବାଇକ୍ ଆରୋହୀଙ୍କ ଜୀବନ। ଭୁବନେଶ୍ୱର ଶାସ୍ତ୍ରୀନଗର ଛକରେ ଭୟଙ୍କର ଦୁର୍ଘଟଣା। ମଦ ପିଇ ଦ୍ରୁତ ବେଗରେ ଚଳାଉଥିବା ମର୍ସିଡିଜ୍ ଶାସ୍ତ୍ରୀନଗର ଛକରେ ବାଇକ୍କୁ ଧକ୍କା ଦେଇ ପ୍ରାୟ 100 ମିଟର ଘୋଷାଡ଼ି ନେଇଥିଲା। ଏଥିରେ ନୂଆପଲ୍ଲୀ ନୂଆସାହିର ଦେବୀପ୍ରସାଦ ରାଉତରାୟଙ୍କର ଘଟଣାସ୍ଥଳରେ ମୃତ୍ୟୁ ଘଟିଥିଲା। ମର୍ସିଡିଜ୍ ଚଳାଉଥିବା ସୌମ୍ୟରଞ୍ଜନ ରଥ ଓ ତାଙ୍କ ଘର ଜୟଦେବ ବିହାର ଅଞ୍ଚଳରେ। ସୌମ୍ୟରଞ୍ଜନ ନିଜ ବାନ୍ଧବୀଙ୍କ ସହ କଳିଙ୍ଗ ଷ୍ଟାଡିୟମ ଦେଇ ଜୟଦେବ ବିହାରରୁ ଶାସ୍ତ୍ରୀନଗର ଆଡ଼କୁ ଅତ୍ୟନ୍ତ ଦ୍ରୁତଗତିରେ ମର୍ସିଡିଜ୍ କାର୍ ଚଳାଇ ଆସୁଥିଲେ। ଏହି ସମୟରେ ବିପରୀତ ଦିଗରୁ ଆସୁଥିବା ବାଇକ୍ ସହ କାର୍ ମୁହାଁମୁହିଁ ଧକ୍କା ହୋଇଥିଲା। ଦୁର୍ଘଟଣା ପରେ ସ୍ଥାନୀୟ ଲୋକେ ତୁରନ୍ତ ସୌମ୍ୟରଞ୍ଜନ ଓ ତାଙ୍କ ବାନ୍ଧବୀଙ୍କୁ ଅଟକ ରଖିଥିଲେ। ପରେ ଖାରବେଳ ନଗର ଥାନା ପୋଲିସ ଘଟଣାସ୍ଥଳରେ ପହଞ୍ଚି ଉଭୟଙ୍କୁ ଉଦ୍ଧାର କରିବା ସହ ଅଭିଯୁକ୍ତ ଚାଳକକୁ ହେଫାଜତକୁ ନେଇଥିଲା। ବ୍ରେଥ୍ ଆନାଲାଇଜରରେ ସେ ମଦ୍ୟପାନ କରି ଦ୍ରୁତ ବେଗରେ ଗାଡ଼ି ଚାଳନା କରିଥିବା ସ୍ପଷ୍ଟ ହୋଇଛି। ଉଦ୍ଦେଶ୍ୟହୀନ ହତ୍ୟା ଦଫାରେ ଗିରଫ କରାଯାଇଛି।
ଲୋକକୁ ଆରେଷ୍ଟ, ସେଟା ରେସ୍କ୍ୟୁ କଲା ପରେ ଆରେଷ୍ଟ କରାହେଇଥିଲା। ଜଣେ ଷ୍ଟୁଡେଣ୍ଟ ବାହାରିଛି, ତା ଅଗେନଷ୍ଟରେ ଗମ୍ଭୀର ଦଫାରେ ଏଟା କେସ୍ କରାହେଉଛି, ଯେଉଁଠି culpable homicide, not amounted to murder, culpable homicide ଏଟା କେସ୍ କରାହେଉଛି। ଡ୍ରଙ୍କେନ୍ ପାଇଁ ବି ତାଙ୍କୁ ଟେଷ୍ଟ କରାହେଇଥିଲା, ତାଙ୍କୁ କିଛି ଆଲକୋହଲ ମାତ୍ରା କିଛି ଆସିଥିଲା, ସେ ଅନୁସାରେ କାରବାଇ କରାହେବ। ଏହି ପ୍ରକାର ଘଟଣାକୁ ମିନିମାଇଜ୍ କରିବାଟା ବି ପୁଲିସର ଉଦ୍ୟମ କଣ୍ଟିନ୍ୟୁଅସଲି ଚାଲୁଛି, ସଚେତନତା ଦ୍ୱାରା, ଚେକିଂ ଦ୍ୱାରା।
ମର୍ସିଡିଜ୍ ଧକ୍କାରେ ପ୍ରାଣ ହରାଇଥିବା ଦେବୀପ୍ରସାଦଙ୍କ ଘର କାନ୍ଦ ବୋବାଳିରେ ଫାଟି ପଡୁଛି। ଘରର ଏକମାତ୍ର ରୋଜଗାରକ୍ଷମ ବ୍ୟକ୍ତି ଥିଲେ। ଏସି ମରାମତି କରି ପରିବାର ପୋଷଣ କରୁଥିଲେ। ଏବେ ତାଙ୍କ ମୃତ୍ୟୁ ପରେ ପରିବାର ଅନାଥ ହୋଇଯାଇଛି ବୋଲି କହିଛନ୍ତି ଦେବୀଙ୍କ ପତ୍ନୀ ଓ ଭଉଣୀ। ଅଭିଯୁକ୍ତ ତାଙ୍କ ସ୍ୱାମୀଙ୍କୁ ଯେଭଳି ପିଟିକି ହତ୍ୟା କରିଛି, ତାକୁ ସେମିତି ଦଣ୍ଡ ମିଳୁ ବୋଲି କହିଛନ୍ତି ମୃତକଙ୍କ ପତ୍ନୀ। ଅଭିଯୁକ୍ତକୁ ଫାଶୀ ଦାବି କରିଛନ୍ତି ମୃତକଙ୍କ ଭଉଣୀ। ସେପଟେ ଦୁର୍ଘଟଣା ପରେ ପଶ୍ଚାତାପ କରୁଥିବା କହିଛନ୍ତି ଅଭିଯୁକ୍ତ ସୌମ୍ୟରଞ୍ଜନ ରଥ।
ଘରକୁ ଫେରୁଥିଲେ, ହଠାତ୍ ଏମିତି। ଏଫଆଇଆର ଦେଇ ଆକ୍ସିଡେଣ୍ଟ ହେଇଛି, ଯିଏ ବାଡ଼େଇଛି ତାକୁ ଦଣ୍ଡ ଦିଆଯାଉ। ଏମିତି ରାସ୍ତାରେ ଗାଡ଼ି ମଦ ପିଇକି ଗାଡ଼ି ଚଲେଇଲେ କେତେ ନିରୀହ ଲୋକଙ୍କର ଜୀବନ ନଷ୍ଟ ହେଇଯିବ। ବୁଢ଼ା ବାପା ମା କେମିତି ରହିବେ? ମୁଁ କେମିତି ରହିବି? ଛୋଟ ଛୁଆଟେ କେମିତି ରହିବ? ଯାହା ପାଖରେ ପଇସା ଅଛି ଆଜିକାଲି ତା ହାତରେ ଆଇନ।
ଯିଏ ମାରିଛି ତା ବାପା ବୋଉ କେମିତି ସଂସ୍କାର ଦେଇଛନ୍ତି? ପରିବାର ଛାରଖାର ହେଇଯାଇଛି ଆଜି। ମୋ ଭାଇ, ମୋ ଭାଉଜ, ଭାଉଜର ଛୋଟ ପୁଅ, ଝିଅଟା, ସେ କଣ କରିବେ ଆପଣ ନିଜେ କୁହନ୍ତୁ। ସରକାରଙ୍କୁ ମୋର ଏତିକି ଅନୁରୋଧ, ମୋ ଭାଇକୁ ଉଚିତ ନ୍ୟାୟ ମିଳୁ। ଆଉ ଏ ବଡ଼ ଲୋକମାନଙ୍କର ଯୋଉ ଗର୍ବ ଅହଙ୍କାର, ଏମାନଙ୍କୁ କଠୋର କଠୋର ଶାସ୍ତି ଦିଆଯାଉ, ନହେଲେ ସେ ପୋଲିସ ଥାନାରେ ଆମେ ସବୁ ପରିବାର ଧାରଣା ଦବୁ।
ଲ ଷ୍ଟୁଡେଣ୍ଟ ହେଇକି ଟିକେ ଅନୁତାପ କରୁଛନ୍ତି କି ଏଭଳିଆ ଘଟଣାକୁ ନେଇକି?
ସୌମ୍ୟରଞ୍ଜନ ରଥଙ୍କ ବ୍ରେଥ୍ ଆନାଲାଇଜର ଟେଷ୍ଟ ରିପୋର୍ଟରୁ ହୋଇଛି ଚାଞ୍ଚଲ୍ୟକର ଖୁଲାସା। ବ୍ରେଥ୍ ଆନାଲାଇଜର ଟେଷ୍ଟ ଅନୁଯାୟୀ ମଦ୍ୟପାନର ଅନୁମତି ସୀମା 30 ମିଲିଗ୍ରାମ ରହିଥିବା ବେଳେ ସୌମ୍ୟରଞ୍ଜନଙ୍କ ରକ୍ତରେ ଆଲକୋହଲର ପରିମାଣ 127 ମିଲିଗ୍ରାମ ରହିଥିଲା। ଅର୍ଥାତ୍ ଧାର୍ଯ୍ୟ ସୀମାଠାରୁ ପ୍ରାୟ 4 ଗୁଣ ଅଧିକ ମଦ ପିଇ ସମ୍ପୂର୍ଣ୍ଣ ମାତାଲ ଅବସ୍ଥାରେ ଗାଡ଼ି ଚଲାଉଥିଲେ ସୌମ୍ୟରଞ୍ଜନ। ତାଙ୍କ ବିରୁଦ୍ଧରେ ବିଏନ୍ଏସ୍ର ଦଫା 21, ବେପରୁଆ ଓ ଦ୍ରୁତଗତିରେ ଗାଡ଼ି ଚାଳନା, ଦଫା 105, ଉଦ୍ଦେଶ୍ୟହୀନ ହତ୍ୟା, ଦଫା 106(1), ଅବହେଳା ଯୋଗୁଁ ମୃତ୍ୟୁ ଘଟାଇବା ଏବଂ ମୋଟରଯାନ ଆକ୍ଟର ଦଫା 185, ମଦ୍ୟପାନ କରି ଗାଡ଼ି ଚଳାଇବା ଅଧୀନରେ ମାମଲା ରୁଜୁ କରାଯାଇଛି। ଯଦି ସେ ଦୋଷୀ ସାବ୍ୟସ୍ତ ହୁଅନ୍ତି, ତେବେ ତାଙ୍କୁ 5 ବର୍ଷ ପର୍ଯ୍ୟନ୍ତ ଜେଲ୍ ଦଣ୍ଡ ଭୋଗିବାକୁ ପଡ଼ିପାରେ। ଏହି ଘଟଣା ପରେ ରାଜଧାନୀରେ ଯୁବପିଢ଼ିଙ୍କ ମଦ୍ୟପାନ କରି ବେପରୁଆ ଗାଡ଼ି ଚାଳନା ଏବଂ ସଡ଼କ ସୁରକ୍ଷାକୁ ନେଇ ପୁଣି ଥରେ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ଭୁବନେଶ୍ୱର ଭିଡ଼ିଓଗ୍ରାଫର ସାଗର ପାଢ଼ୀ ରାଜକୁମାରଙ୍କ ସହ ତାପସ ପରିଡ଼ା ଓ ଅରୁନ୍ଧତୀ ମଲ୍ଲିକଙ୍କ ରିପୋର୍ଟ, କଳିଙ୍ଗ ଟିଭି।